ଭାଇ, ପ୍ଲିଜ୍ ଟିକେ। ଏଇପଟେ ଚେୟାର ନେଇ ଆସ।
ସାଧା ଡ୍ରେସରେ ଅଛନ୍ତି।
ଆକ୍ସିଡେଣ୍ଟ ହେଇଯାଇଛି, ପଡ଼ିଗଲି।
କୋଉଠି ପଡ଼ିଲେ?
ମାନେ ଏବେ ଇଞ୍ଜୁରି ହେଇଛି ଏ 15 ଦିନ।
କୋଉଠି ପଡ଼ିଲେ?
ଏ ଦାଣ୍ଡ ମୁଣ୍ଡ।
କଣ କରୁଥିଲେ କି?
ସ୍କୁଟି ନେଇ ଯାଉଥିଲି।
କୁକୁର ଫୁକୁର ପଶିଥାବ।
ହଁ।
ମୁଁ ଦିଲ୍ଲୀ ମୁଁ ପଠଉଛି, ରହିଛି। ମୁଁ ବାହାରିଗଲେ ପଠେଇଦେବି। ମୁଁ ବାହାରିଗଲେ ତମ ପାଖକୁ ପଠେଇବି। ମୁଁ ପଠେଇବି ଯେ ମୁଁ ବାହାରିଗଲେ।
ତାଙ୍କ ମାଆଙ୍କୁ
ଆପଣ ଟିକେ
ଏପଟେ ଏପଟେ ଅଛନ୍ତି।
କିଭଳି ଭାବରେ ମୁଁ ଟିକେ କହିଦେଉଛି, ଏ ଘଟଣା ଖବର ପାଇଲା ପରେ 3 ଦିନ ତଳେ ଆମର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଆମର ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଜଣାଇଥିଲେ ଏ ସମ୍ପର୍କରେ। ଆଜି ନବୀନ ପଟ୍ଟନାୟକ ଗୋଟେ ନିର୍ଦ୍ଦେଶ ଦେଲେ, ଆମର ଜିଲ୍ଲା ସଭାପତି ଉମା ସାମନ୍ତରାୟଙ୍କ ନେତୃତ୍ୱରେ ଆମର ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଆସିଛନ୍ତି ସୁଶାନ୍ତ କୁମାର ରାଉତ, ଆମର ପୂର୍ବତନ ମନ୍ତ୍ରୀ କାକଟପୁରର ମାନ୍ୟବର ବିଧାୟକ ତୁଷାରକାନ୍ତି ବେହେରା, ଆମର ଜୟଦେବର ମାନ୍ୟବର ବିଧାୟକ ଏଠି ଆସିଛନ୍ତି ଆମ ସହିତ, ଆମର ଜିଲ୍ଲା ପରିଷଦର, ପୁରୀ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ରତ୍ନବାଳା। ଆମର ବାପା ମା ଯେତେବେଳେ ପୋଲିସ ଉପରେ ଧାରଣା ଦେଉଛନ୍ତି, ଗାଁର 46 ଜଣ ନାଁରେ ଲୋକଙ୍କ ନାଁରେ କେସ୍ ହେଉଛି।
50 ଜଣ ପାଖାପାଖି କେସ୍ ହେଉଛି। ପୁଲିସ ବିରୁଦ୍ଧରେ କେସ୍ ହେବା କଥା। ଆମେ କହୁଛୁ ସେଟା ପୁଲିସ ବିରୁଦ୍ଧରେ କେସ୍ ହଉ। କାହିଁକି ପୁଲିସ ନେଗ୍ଲେକ୍ଟ କଲା? କାହିଁକି ଅଭିଯୁକ୍ତକୁ ଧରିକି ପୁଣି ଛାଡ଼ିଦେଲା କ'ଣ ପାଇଁ? ଆପଣ ଭେଟ କରନ୍ତୁ, ଆମର ଯୋଉ କମିଟି ବାଲା ଅଛନ୍ତି। ଆମେ
କମିଟି ଆମେ
ହଁ। ସବୁଦିନ ଗୋଟେ ପୋଲିସ ଭ୍ୟାନ୍ ଆସୁଥିବ, କାହା ଗୋଟେ ଧରିକି, କିନ୍ତୁ ସେ ପୁଣି ତାପରେ 15 ଦିନ ପରେ ସେ ଆସିବ।
ତମ ଉପରେ ଏଇନା ଆହୁରି ଗୋଟେ ଦାୟିତ୍ୱ ଅଛି, ଝିଅଟି ଅଛି, ତାକୁ କେମିତି ଭଲସେ ପାଠ
ପିଲା ଦରକାର, କିଛି ଦରକାର ନାହିଁ। ମୋ ଦାଦା କହିଲେ ମତେ ଜୀବନରେ ଏତିକି ଲାଗିଥିଲେ ମୋ ଦାଦା ଘରକୁ ଆସିଥାନ୍ତା। କୋଉଆଡେ କହିକିରି ଘର କରିକି ରହିଲେ କି ଏ ଘର କରିଦେବା ରହିବ ବୋଲି।
ପିଇଦେ।
ମୁଁ କାହା ସକାଶେ ଘର କରିଥିଲି, ମୁଁ କାହା ସକାଶେ କଣ କରିଥିଲି, ମତେ ତ ଯିବ ବୋଲି କଣ ମୋ ପୁଅକୁ ଆଣିକି ଶାଶୁଘରେ ମୋର କିଛି ବଞ୍ଚିବୁ ଏତେ ନାଇକି ମାଗିଲି, ମୋ ହାତ ଗୋଡ଼ ଧରି।